ଦୁନିଆରେ ଏପରି ଲୋକ ଅଛନ୍ତି ଯେଉଁମାନେ ନିଜକୁ ଟାଇମ୍ ଟ୍ରାଭେଲର ଭାବେ ପରିଚୟ ଦେଇଛନ୍ତି। ଏହାର ମାନେ ସେମାନେ ସମୟ ପୂର୍ବରୁ ସମୟକୁ ଆଗୁଆ ଦେଖିନେଇଛନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ନିଜର ଭବିଷ୍ୟ ଦ୍ରଷ୍ଟା ଭାବେ ନିଜକୁ ଚିତ୍ରଣ କରିଛନ୍ତି। ଏହାର ସତ୍ୟତା ସମ୍ପର୍କରେ ଆମେ କୌଣସି ପୁଷ୍ଟି କରିନାହୁଁ। ତେବେ ମିଳିଥିବା ସୂଚନା ଅନୁସାରେ ଇନୋ ଆର୍ଲିକ୍ ନାମକ ଜଣେ ବ୍ୟକ୍ତି ଏବେ ନିକଟରେ ଅଦ୍ଭୁତପୂର୍ଣ୍ଣ ବୟାନ ଦେଇଥିଲେ। ସେ କହିଥିଲେ ଯେ ମୁଁ 2671ରୁ ଫେରିଛି। 2023 ପରେ କ'ଣ କ'ଣ ଘଟିବ ମୁଁ କହିପାରିବି। ତାଙ୍କର ଏହି କଥା ଅଧିକାଂଶ ହସରେ ଉଡ଼େଇ ଦେଇଥିଲେ ମଧ୍ୟ କିଛି ଜଣ ବିଶ୍ୱାସ କରୁଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏ ସମ୍ପର୍କରେ ତଥ୍ୟ ସେୟାର କରିଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କ'ଣ ଭବିଷ୍ୟବାଣୀ କରିଛନ୍ତି। ମେ 15ରେ 228 ମିଟର ଉଚ୍ଚର ଏକ ସୁନାମି ଆମେରିକାର ପଶ୍ଚିମାଞ୍ଚଳରେ ମାଡ଼ ହେବ। ଏଥିରେ ସାନ୍ ଫ୍ରାନ୍ସିସ୍କୋ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ହଜାର ହଜାର ଲୋକେ ମୃତ୍ୟୁବରଣ କରିବେ। ସେହିଭଳି ମେ 30ରେ 150ରୁ ଅଧିକ ପରିଗ୍ରହୀ ଜୀବଙ୍କ ଯାନ ୟୁଏଫ୍ଓ ଦେଖାଯିବ। ଅନ୍ୟ ଗ୍ରହର ଏହି ୟୁଏଫ୍ଓ ପୃଥିବୀ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। 12 ଜୁନରେ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ ବଡ଼ ଧରଣର ଭୂମିକମ୍ପ ଆସିବ, ଯାହାର ତୀବ୍ରତା 9.5 ରହିବ। ଏହି ଭୂମିକମ୍ପରେ 5 ମାଇଲ ଗଭୀର ଓ 1 ମାଇଲ ଚଉଡ଼ାର ଗର୍ତ୍ତ ସୃଷ୍ଟି ହେବ, ଯେଉଁଥିପାଇଁ ଅନେକ ଦୁର୍ଲଭ ଓ ଭୟଙ୍କର ପ୍ରାଣୀ ସମ୍ମୁଖକୁ ଆସିବେ। ଏହା ମଧ୍ୟରେ 75 ଫୁଟର ସାପ ମଧ୍ୟ ରହିପାରିବ। 14 ଜୁନରେ ଟେଲିପାଥି ଓ ଟେଲିପାଟେସନ୍ ସମେତ ସୂର୍ଯ୍ୟଙ୍କ ଉର୍ଜାରୁ 12 ଜଣ ଲୋକଙ୍କୁ ମହାଶକ୍ତି ମିଳିବ। 18 ଜୁନରେ ଏକ ୱାର୍ମ ହୋଲରେ ପ୍ରବେଶ କରିବା ପରେ 7 ଜଣ ବ୍ୟକ୍ତି ଆକାଶରୁ ଖସିବେ। ଇନୋଙ୍କ କଥା ବିଜ୍ଞାନ ଓ ବାସ୍ତବିକତା ଠାରୁ ଦୂରରେ ଥିଲେ ମଧ୍ୟ କିଛି ଲୋକ ଏହାକୁ ବିଶ୍ୱାସ କରୁଥିଲା ବେଳେ ଆଉ କିଛି ଲୋକେ ଏହାକୁ ସମାଲୋଚନା କରୁଛନ୍ତି। Bureau report, Trident TV.